କିନ୍ତୁ ମୁଁ ତ ଆପଣଙ୍କ ପରି ଜମା ଭାବି ବି ପାରୁନି। କୌଶିକ ତ ଆଉ ଫେରି ଆସିବେନି ମୋ ପାଖକୁ। ସେଇଥିପାଇଁ ତ ଏତେ ଦିନ ହେଲା ପରେ ବି ମନଟାକୁ ବସ ବସ କରିପାରୁନି। ମୁଁ ଜାଣିନି ଆଉ ପାରିବି କି ନାହିଁ। ଆଉ ପାରିବିନି, ଆଉ ପାରିବିନି ମୁଁ।
Miss Radhika Mishra, come with me.
ହଁ Sir, ଆପଣ ମୋତେ ଏଠିକି କାହିଁକି ନେଇ ଆସିଲେ?
ତମେ ବୁଝିପାରୁନଥିଲ ନା ଯେ କେମିତି ମୁଭ୍ ଅନ୍ କରିବ? ନିଜ ଫିଆନ୍ସିକୁ ତମେ ଭୁଲି ପାରୁନ ନା? ଯିଏ ବଞ୍ଚି ନାହିଁ ତା କଥାକୁ ଭାବି ନିଜ ମନକୁ କଷ୍ଟ ଦଉଛ।
ମୁଁ ତ ଆପଣଙ୍କୁ କହିଲି, ମୁଁ ମୋ କୌଶିକକୁ କେବେ ବି ଭୁଲି ଯାଇପାରିବିନି। ତାଙ୍କୁ ଭୁଲି ଯିବାକୁ ଚେଷ୍ଟା କରୁଛି, କେବଳ ଏଇଟା ସମସ୍ତଙ୍କ ସାମ୍ନାରେ ପୋର୍ଟ୍ରେ କରିପାରିବି, ୟାଠାରୁ ଅଧିକ ଆଉ କିଛି ବି କରିପାରିବିନି ମୁଁ।
ଠିକ ଅଛି, ତାହେଲେ ଗୋଟେ କାମ କର, ଜମ୍ପ।
What?
ହଁ, ନିଜ ଲାଇଫଟା ଶେଷ କରିଦିଅ।
କଣ କହୁଛନ୍ତି ଆପଣ ସାର୍?
ତ ଆଉ କ'ଣ କହିବି ତମକୁ? ତମେ ମାନିପାରୁନ କାହିଁକି ଯେ କୌଶିକ is no ମୋର। ଆଉ ତମେ କାନ୍ଦୁଛ କାହା ପାଇଁ, ଯିଏ ତମର କେବେ ବି ନଥିଲା? ରିୟାର ସବୁ କଥା ଶୁଣି ଏବେ ବି ତମେ କୌଶିକ କଥା ଭାବି କଷ୍ଟ ପାଉଛ।
କଲେଜରେ ପଢୁଥିବା ସମୟରେ ମୋର ଆଉ କୌଶିକ ମଧ୍ୟରେ ଗୋଟେ ସମ୍ପର୍କ ଗଢ଼ି ଉଠିଥିଲା। ମୋର ଆଉ ତାଙ୍କର କିଛି ପ୍ରାଇଭେଟ ଫଟୋ ତାଙ୍କ ଘରେ ରହିଯାଇଥିଲା।
ଷ୍ଟ୍ରେଞ୍ଜ। ଦେଖ, ତମେ ଯୋଉ ଥିଓରିରେ ବିଲିଭ୍ କର ସେଇଟା କିଛି ସମୟ ପାଇଁ ଭୁଲିଯାଅ। ଯାହା ମୁଁ କହୁଛି ସେଇଟା କର।
କଣ କହୁଛନ୍ତି ଆପଣ? ମୁଁ ଏଇଠୁ ଡେଇଁ ପଡ଼ିବି?
ନା, ମୁଁ ତମକୁ ଲାଇଫ୍ ଶେଷ କରିବା ଭଳି କୌଣସି କଥା କହିବିନି। ଡେଇଁବାକୁ କହିଲି ଯେମିତି ତମ ଆଖିଟା ଖୋଲିବ। ଏନିୱେ, ତମେ ଯଦି ସତରେ ଏଇ କଷ୍ଟକୁ ବାହାର କରିବାକୁ ଚାହୁଁଛ ତାହେଲେ ଚିତ୍କାର କର, ଆଉ ଚିତ୍କାର କରି ନିଜର ଫ୍ରଷ୍ଟ୍ରେସନକୁ ତମେ ବାହାର କରିଦିଅ।
ସାର୍, ଆପଣ କଣ କହୁଛନ୍ତି? ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି ସାର୍। କିନ୍ତୁ ବିଶ୍ୱାସ କରନ୍ତୁ, ଏଇ ମୁହୂର୍ତ୍ତରେ ମୁଁ ମଜା କରିବାର ମେଣ୍ଟାଲ କଣ୍ଡିସନରେ ନାହିଁ ସାର୍।
ମିସ୍ ରାଧିକା, ମୁଁ କୌଣସି ମଜା କରୁନି। ଚିତ୍କାର କର ଆଉ ଦେଖ କଣ ହଉଛି।
କଣ କହୁଛନ୍ତି
Can you understand? Radhika, ଚିତ୍କାର କର, ନିଜର କଷ୍ଟ, ଦୁଃଖ, ଫ୍ରଷ୍ଟ୍ରେସନ ସବୁ ଚିତ୍କାର କରି ବାହାର କରିଦିଅ। Come on Radhika, you can do it.
Sir? I can't.
Come on Radhika, you can do it. ଚିତ୍କାର କର।
ମୋର ଆଉ ତାଙ୍କର କିଛି ପ୍ରାଇଭେଟ ଫଟୋ ତାଙ୍କ ଘରେ ରହିଯାଇଥିଲା।
ରାଧିକା, ଟ୍ରଷ୍ଟ ମି, ସେମିତି କିଛି ନାହିଁ, କିଛି ହେଲେ ବି ନାହିଁ। ନା ରାଧିକା, ହଉନି, ତମକୁ ଚିତ୍କାର କରିବାକୁ ପଡ଼ିବ, କନଫିଡେଣ୍ଟଲି ଚିତ୍କାର କରିବାକୁ ପଡ଼ିବ। Come on Radhika, you can do it.
Sir, Sir, I can't.
Come on Radhika, you can do it. ଚିତ୍କାର କର ରାଧିକା, ଆଉ ଥରେ ଚେଷ୍ଟା କର।
Sir, ମୁଁ ପାରିବିନି।
1, 2, 3। ହଉଛି, କିନ୍ତୁ ଆହୁରି ଆହୁରି କନଫିଡେଣ୍ଟଲି ଚିତ୍କାର କରିବାକୁ ପଡ଼ିବ। ଦେଖ
ସାର୍, ମୁଁ ଏତେ ଜୋରେ ଚିତ୍କାର କରିବି, ହବନି ସାର୍। ସାର୍, ମୁଁ ପାରିବିନି ସାର୍।
ରାଧିକା, ରାଧିକା, ଚିତ୍କାର କରିବାକୁ ପଡ଼ିବ।
କଣ କରୁଛନ୍ତି ସାର୍?
ରାଧିକା, ଚିତ୍କାର ନ କଲେ ସେଇ ଇଫେକ୍ଟଟା ପାଇବ କେମିତି?
ସାର୍, କଣ କରୁଛନ୍ତି ସାର୍? ହବନି, ମୁଁ ପାରିବିନି sir,
ତମେ ସେଇ ଇଫେକ୍ଟଟା ପାଇବ କେମିତି ଯାହା ଚାହୁଁଛ? Come on Radhika, come on Radhika, you can do it. 1, 2, 3। Louder Radhika, come on Radhika.
ଆଜି ପାଖାପାଖି ଜାଣି ଭରେ ରଙ୍ଗ ଅଭିମାନୀ, ଏଇ ନିଦୁଆ ସକାଳେ ଛାଇ ଆଲୁଅର ଖେଳେ, ସଜେଇ ରଖିବି ମନର ନାୟିକା ରାଧିକା, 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 ରାଧିକା।
ତମେ ଜାଣି ବି ପାରିଲନି ମୋ ହାତକୁ କି ପ୍ରମାଣ ଆସିଛି। Radhika, you have to pay, you have to pay. କରଣକୁ ଯେତେ ବି ନିଜର କରିବାକୁ ଚେଷ୍ଟା କଲେ ବି ତ୍ରିଷା ସେଇଟା ହବାକୁ ଦବନି। ତମକୁ ଉଚିତ ଶିକ୍ଷା ମୁଁ।
Baby, you are genius. ଏତେ ସହଜରେ ତମେ ସବୁକିଛି ମ୍ୟାନେଜ କରିଦେବ ମୁଁ ତ ଭାବିନଥିଲି।
ସେଇଥିପାଇଁ ତ କହୁଥିଲି, ମୋ ଉପରେ ଟିକେ ଟ୍ରଷ୍ଟ କର, ମୁଁ ସବୁ କିଛି ହ୍ୟାଣ୍ଡେଲ କରିପାରିବି। ଆଜି ମୁଁ ତାଙ୍କରି ଅଫିସରେ ପାଦ ରଖି ତାଙ୍କୁ ହିଁ ବୋକା ବନେଇଦେଲି।
ଯାହା ହଉ, ସେ ଚାପ୍ଟର ଓଭର ହେଇଗଲା। ନହେଲେ ରାଧିକା ଯୋଉଭଳି ଭାବେ ସନ୍ଦେହ କରୁଥିଲା, ସେ ଜମା ହାର ମାନି ନଥାନ୍ତା। ଆମେ ତ ତାଙ୍କ ଟ୍ରାପ୍ରେ ପାଦ ଦେଇନେ, ବରଂ ସେମାନେ ଆମ ଟ୍ରାପ୍ରେ ପାଦ ଦେଇଛନ୍ତି। ଆମେ ଯେମିତି ସେମାନଙ୍କୁ ବୁଝେଇଲୁ, ସେମାନେ ସେମିତି ହିଁ ବିଶ୍ୱାସ କରିଗଲେ।
ତମେ ଜାଣିଛ, ଆଜି ରାଧିକାର ମୁହଁଟା ଖାଲି ଦେଖିବାର ଥିଲା। କିନ୍ତୁ ମାନିବାକୁ ପଡ଼ିବ, you are a mastermind.
Yes, that I am. ତମ ପାଇଁ ଆଉ ଗୋଟେ ଭଲ ଖବର ଅଛି।
What?
ଆମର ଯୋଉ ପ୍ରପର୍ଟି ଡିଲ୍ଟା ଫାଇନାଲ ହେଇଗଲା। ଆଜି ରାତିରେ ହିଁ ଆମେ ଟଙ୍କା ପାଇଯିବା।
Really?
ହୁଁ।
What a good news! Kaushik, ଆମ ପ୍ରପର୍ଟି ଟଙ୍କାଟା ପାଇଗଲେ ଆମକୁ ଆଉ ଏମିତି ଲୁଚି ରହିବାକୁ ପଡ଼ିବନି, ଠିକ୍ ନା? ଆମର ନେକ୍ସଟ ପ୍ଲାନ୍ଟା କ'ଣ କୌଶିକ?
କୋଉଠିକି?
ଦୂରକୁ, ଏଠାରୁ ବହୁତ ଦୂରକୁ, ଯୋଉଠି ଆମକୁ କେହି ବି ଚିହ୍ନି ପାରିବେନି। ସମସ୍ତଙ୍କଠୁ ଦୂରକୁ, ରାଧିକାଠୁ ବି ଦୂରକୁ।
ଏକ୍ଜାକ୍ଟଲି।
କେବଳ ତମେ ଆଉ ମୁଁ।
ତୋ ହଲକା ସା ଇଶାରା ମୋ ହୃଦୟଟା ସାରା, ତୋ ହଲକା ସା ଇଶାରା ମୋ ହୃଦୟଟା ସାରା, ଛାଟି ଦେଲା ପ୍ରେମ ଛିଟା, ଛିଟା ଲାଗିଲା ରେ ମିଠା। ମତେ।
So Miss Radhika, relief ଲାଗୁଛି?
ମତେ ସତରେ ବହୁତ ଭଲ ଲାଗୁଛି ସାର୍। ବିଶ୍ୱାସ କରନ୍ତୁ, ୟା ପୂର୍ବରୁ ନିଜର ଦୁଃଖ, ଯନ୍ତ୍ରଣା, କଷ୍ଟ କାହା ଆଗରେ ପ୍ରକାଶ କରିପାରୁନଥିଲି। I am actually feeling relief. Kaushik ଚାଲିଯିବା ପରଠାରୁ ନିଜର ଦୁଃଖ କଷ୍ଟ କୌଣସି ଦିନ ମାଙ୍କ ସାମ୍ନାରେ ଦେଖେଇ ପାରିନି। ଭାବୁଥିଲି ନିଜର ଦୁଃଖ କଷ୍ଟ ମାଙ୍କୁ ଦେଖିଲେ ମା ହୁଏତ ଦୁର୍ବଳ ହେଇଯିବେ। ସବୁ ସମୟରେ ସ୍ୱାଭାବିକ ରହିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଆଜି ସତରେ ବହୁତ ଭଲ ଲାଗୁଛି। ବହୁତ ଭଲ ଲାଗୁଛି ମତେ, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି ମତେ।
Miss Radhika, from now on you will lead your life like this. ପାଷ୍ଟକୁ ଛାଡ଼ି ପ୍ରେଜେଣ୍ଟରେ ବଞ୍ଚିବା ଶିଖିଯାଅ।
ସାର୍, ଆପଣ ମୋ ମନର ସବୁ ଭାରକୁ କମେଇ ଦେଲେ। I am feeling so happy, so relief.
Miss Radhika, I hope କୌଣସି ଭୁଲ ଭାବନା ତୁମ ମୁଣ୍ଡକୁ ଯେମିତି ନ ଆସିବ। ଆଉ ଆଖି ବନ୍ଦ କରି କାହାକୁ ଭରସା କରି ପାହାଡ଼ ଉପରୁ ଯେମିତି ଡେଇଁବନି ତମେ ଆଉ। I am sure.
ନା ସାର୍, ଭରସା କରିବା ଛାଡ଼ିବିନି, କିନ୍ତୁ ଗୋଟେ କଥା ସାର୍, ଆଖି ବନ୍ଦ କରି କାହାକୁ କେବେ ହେଲେ ଭରସା କରିବିନି। ଏଇଟା ମୁଁ ଆପଣଙ୍କୁ କଥା ଦଉଛି ସାର୍। କିନ୍ତୁ ସାର୍, ଏମିତି ଭାବରେ ଯେ ମନଟା ହାଲକା ହେଇଯାଏ, ସେଇଟା ଆପଣ ଜାଣିଲେ କେମିତି? ବାପରେ, ୟାଙ୍କୁ ଦେଖିଲେ ତ ଜମାରୁ ବି ଲାଗୁନି ଯେ ସିଏ ଏମିତି ସବୁ କାମ କରିପାରିବେ ବୋଲି।
ପୁଣି ଥରେ ତମେ ପୁଣି ଥରେ ବିଳବିଳଉଛ?
ଆଚ୍ଛା ଠିକ ଅଛି, ତାହେଲେ ଜୋରରେ କହୁଛି ମୁଁ। ଆଚ୍ଛା ସାର୍, ଆପଣ ନିଶ୍ଚୟ ଏମିତି କରିଛନ୍ତି ଆଗରୁ? ସାର୍, ସାର୍ କ'ଣ ହେଲା ସାର୍? ସାର୍, ଆପଣଙ୍କ ସାଥିରେ ବି କ'ଣ ଏମିତି କିଛି ଆଗରୁ କେବେ ଘଟିଛି ସାର୍?
ନା, ନଥିଙ୍ଗ। I think ତମେ ଏବେ ଘରକୁ ଫେରିଯିବା ଉଚିତ।
ଘରକୁ ଫେରିଯିବା ଉଚିତ? ହଁ ସାର୍, ଏକଦମ ଠିକ୍ କହିଛନ୍ତି। ଦେଖୁଛନ୍ତି ନା କେତେ ଲେଟ୍ ହେଇଗଲାଣି। ମୋ ପାଇଁ ବୋଧହୁଏ ମା ଅପେକ୍ଷା କରିଥିବେ। ଜାଣିଛନ୍ତି ନା ସାର୍, ପିଲାବେଳରୁ ଆଜି ଯାଏଁ ମା ମୋତେ ଭଲ ପାଇବା, ଆଦର ସବୁ କିଛି ଦେଇ ବଡ଼ କରିଛନ୍ତି। ମାଙ୍କ ଆଖିରେ ଲୁହ ମୁଁ କେବେ ବି ସହ୍ୟ କରିପାରିବିନି। ଠିକ୍ ସେମିତି ଭାବରେ ଏଇ ଦୁନିଆରେ ମୋ ପାଖରେ ସବୁଠାରୁ ମୂଲ୍ୟବାନ ମାଙ୍କ ମୁହଁରେ ହସ। ଆରେ ବାପରେ ସାର୍, ପ୍ରକୃତରେ ମନଟା ହାଲକା ହେଇଯାଇଛି ତ ସେଥିପାଇଁ ଏସବୁ କଥା କହିଦେଲି, କିଛି ମନେ କରିବେନି।
It's okay, I can understand.
ଆଚ୍ଛା ସାର୍, ଆପଣ ଏଇ ଥିଓରି କଥାଟା କେମିତି ଜାଣିଲେ? କିଛି ତ କହିଲେନି ନା। ମାନେ ଆପଣଙ୍କ ସାଥିରେ ଏମିତି କିଛି ଘଟଣା ଘଟିଛି?
ମିସ୍ ରାଧିକା, ଏବେ ତମର ଲେଟ୍ ହେଇଗଲାଣି, ମୁଁ ଡ୍ରାଇଭରକୁ କହୁଛି ତମକୁ ଛାଡ଼ିଦବ।
ମାନେ ଡ୍ରାଇଭର? ନା ନା ସାର୍, ସେସବୁ କିଛି ଦରକାର ନାହିଁ, ମୋର ସ୍କୁଟି ଅଛି, ମୁଁ ଚାଲିଯିବି।
Are you sure?
ହଁ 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 sir.
All right.
Sir ନା, ମଣିଷଟାକୁ ଯାହା ଭାବିଥିଲି ମୁଁ ସେମିତି ନୁହନ୍ତି ସିଏ। ଏଇ ମଣିଷ ବି ମନର କଥାକୁ ବୁଝୁଛନ୍ତି। ଆରେ ବାପରେ, ଗୋଟେ ସାର୍, ଇସ୍, ଗୋଟେ thank you ବି କହିପାରିଲିନି ମୁଁ ତାଙ୍କୁ। ଲୋକଟା ମୋତେ ଏତେ ହେଲ୍ପ କଲେ, କିନ୍ତୁ ଗୋଟେ ସାମାନ୍ୟ thank you କହିପାରିଲିନି ତାଙ୍କୁ। ଠିକ୍ ଅଛି, କାଲି ସକାଳେ ତ ଅଫିସ ଆସିବି, କାଲି ସକାଳେ ବରଂ ସାର୍ଙ୍କୁ ଗୋଟେ thank you ବୋଲି କହିଦେବି। ଜାଣିଛି thank you ଗୋଟେ ବହୁତ ଛୋଟ ଜିନିଷ, ଗୋଟେ ସାମାନ୍ୟ thank you ତ ତାଙ୍କର ପ୍ରାପ୍ୟ। ମା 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 ମା, ସରି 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 ମା, ଆଜି ଟିକେ ଲେଟ୍ ହେଇଗଲା ଘରକୁ ଫେରିବାକୁ। ମା, ଏ ମା, ରାଗିଛ ମୋ ଉପରେ? କୁହ ନା। ସରି ସରି, ଆଉ ହବନି, ପ୍ରମିସ୍।
ୟା ପରେ ଲେଟ୍ ହେଇଗଲେ ଗୋଟେ ମେସେଜ କି ଫୋନ କରିଦବୁ, ତାହେଲେ ଯାଇ ହବ। ହଉ ଛାଡ଼, ରାତିରେ କଣ ଖାଇବୁ କହିଲୁ?
ରାତିରେ କ'ଣ ଖାଇବି? ଆଚ୍ଛା ମା, ମୋର ନା ଆଜି ଗୋଟେ ଜିନିଷ ଖାଇବାକୁ ବହୁତ ଇଚ୍ଛା ହଉଛି।
କଣ?
କ'ଣ? ଏବେ ଥଣ୍ଡା ବି ତ ପଡ଼ିଗଲାଣି। ଆଚ୍ଛା ମା, ସିଉପୁଳି ପିଠା ଯଦି ଆମେ ଖାଇବା ତାହେଲେ କେମିତି ହବ?
କିଛି ମନ୍ଦ ନୁହଁ। ଆରେ ମା ତ ସେଥିପାଇଁ ଗୁଡ଼ ନଡ଼ିଆ ସବୁ ଆଣି ରଖିଛନ୍ତି, ମୋର କିନ୍ତୁ ତିଆରି କରିବା ପାଇଁ ସମୟ ହଉନି। ଆଜି ତାହେଲେ ସିଉପୁଳି ପିଠା କରିଦଉଛି, କଣ କହୁଛୁ?
ୟେସ୍, ତାହେଲେ ତ ପୁରା ଜମିଯିବ।
ଆଚ୍ଛା, ମୁଁ ତାହେଲେ ଯାଇ ଯୋଗାଡ଼ କରିଦିଏ।
ଗୋଟେ ମିନିଟ୍, ମୋର କିନ୍ତୁ ଗୋଟେ ସର୍ତ୍ତ ଅଛି।
ପୁଣି ତୋର କି ସର୍ତ୍ତ?
ଆଜି ସିଉପୁଳି ପିଠାଟା କିନ୍ତୁ ମୁଁ ବନେଇବି, ଆଉ ତମେ ହବ ମୋର ହେଲ୍ପିଂ ହ୍ୟାଣ୍ଡ। ରାଜି?
ଝିଅ ଯଦି ହୁକୁମ କରିବ ତାହେଲେ ମା ଏକାଥରେ ରାଜି। ଆଚ୍ଛା ଯା, ତୁ ଏବେ ଫ୍ରେଶ ହେଇଯା, ତା ଭିତରେ ମୁଁ ସବୁ ଯୋଗାଡ଼ କରିଦଉଛି।
ଆଚ୍ଛା,
ଆରେ ବାବା ଆସ୍ତେ,
ସରି
ଭାରି ଖୁସି ଲାଗୁଛୁ, କଣ ଘଟଣା? ହଁ,
ଖୁଡ଼ି, ଭାବିପାର ଯେ ନୂଆ କିଛି ଗୋଟେର ଆରମ୍ଭ, ସେଥିପାଇଁ।
ଏମିତି କଥା ନା କଣ? ବାବା, ନୂଆ କିଛି ଗୋଟେ ଭଲର ଆରମ୍ଭ ମାନେ କଣ ପୁଣି ଆରମ୍ଭ କରିଛୁ?
ଆରେ ଆଜି ରାଧିକା ତା ହାତରେ ସମସ୍ତଙ୍କ ପାଇଁ ସିଉପୁଳି ପିଠା କରିବ, ବୁଝିଲୁ? ଆରେ ତୁ ଯା।
ହଁ ହଁ, ମୁଁ ଯାଉଛି, ହାତ ମୁହଁ ଧୋଇକି ଆସିବି।
ହୁଁ, ହଁ ଯା। ଏଇ ମା ଝିଅଙ୍କୁ ଆଉ କଣ କହିବି ମୁଁ।
ଘରକୁ ଫେରୁ ଫେରୁ ସିଧା ରୋଷେଇ ଘରେ କଫି ଦରକାର ତ? ତୁ ରୁମକୁ ଯାଇ ଚେଞ୍ଜ କରି ଫ୍ରେଶ ହେଇଯା, ମୁଁ ନେଇ ଆସୁଛି। କଣ ଘଟଣା କହ ତ, କଣ ହେଇଛି ତୋର?
କାହିଁକି? ମୁଁ କ'ଣ ମୋ ମାଙ୍କୁ ଜାବୁଡ଼ି ଧରିପାରିବିନି?
ଏ ମା, ମୁଁ ତତେ ସେଇଆ କହିଲି ନା କଣ? କଥା କଣ କି ମୋ ପୁଅଟା ତ ସବୁବେଳେ ଟିକେ ଗମ୍ଭୀର ହେଇ ରୁହେ, ସବୁ କଥାରେ ରାଗ ଦେଖାଏ, ସେଥିପାଇଁ ମୁଁ ଟିକେ ଡରି ଯାଇଥିଲି, ସେଇଆ ଆଉ କଣ। ଭୋକ ଲାଗିଲାଣି ନା? କଣ ଖାଇବୁ କହିଲୁ?
ମୁଁ ଯାହା ବି ଖାଇବାକୁ ଚାହିଁବି ତମେ ସେଇଟା ବନେଇଦବ ମା।
ଶୁଣ ମୋ ପୁଅର କଥା, ଆଜି ପର୍ଯ୍ୟନ୍ତ ସେମିତି କେବେ ହେଇଛି ଯେ ମୋ ପୁଅ କିଛି ଖାଇବାକୁ ଚାହୁଁଛି ଆଉ ମା ତାକୁ ବନେଇକି ଦେଇନି? ତୁ ଖାଲି ମତେ ଏତିକି କହ, ତୁ କଣ ଖାଇବାକୁ ଚାହୁଁ, କଣ ଖାଇବାକୁ ଇଚ୍ଛା ହଉଛି ତୋର?
ପୁର ଦିଆ ସେଉପୁଳି ପିଠା, ତମ ହାତ ତିଆରି। ସେଇ ଯୋଉ ଶୀତଦିନେ ଆଗରୁ ତମେ ମୋ ପାଇଁ ସ୍ପେଶାଲି ବନେଇ ଦଉଥିଲ, ସେଇଟା।